ବର୍ତ୍ତମାନର ଏକ ବଡ଼ ଖବର, ଚୀନର ମୁକାବିଲା ପାଇଁ ଭାରତ କିଣିବ ପ୍ରେଡେଟର ଡ୍ରୋନ୍। ଆସନ୍ତୁ ଜାଣିବା ଏଭଳି ଶକ୍ତିଶାଳୀ ଡ୍ରୋନ୍ରେ କ'ଣ ରହିଛି ବିଶେଷତ୍ୱ ଏବଂ ଏହି ଡ୍ରୋନ୍ ପାଇଁ କାହା ସହିତ ଚୁକ୍ତି କରିଛି ଭାରତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଖୁବ୍ ଶୀଘ୍ର ଭାରତ ପାଖକୁ ଆସିବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢ଼ୁଆ ଡ୍ରୋନ୍ MQ-9 Reaper ବା ପ୍ରେଡେଟର ଡ୍ରୋନ୍। ଏଥିପାଇଁ ଭାରତ ଏବଂ ଆମେରିକା ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ମିଳିଥିବା ସୂଚନା ଅନୁସାରେ ଭାରତ ମୋଟ $3 ବିଲିୟନ ବା 24,000 କୋଟି ଟଙ୍କା ମୂଲ୍ୟର 30ଟି ଏହି ପ୍ରେଡେଟର ଡ୍ରୋନ୍ କିଣିବ। ତେବେ ସେନା, ବାୟୁସେନା ଓ ନୌସେନାକୁ 10ଟି ଲେଖାଏଁ ଏହି ଡ୍ରୋନ୍ରୁ ମିଳିବ। ତେବେ 2019 ଏପ୍ରିଲ ମାସରେ ଟ୍ରମ୍ପ ପ୍ରଶାସନ ଆମେରିକାର ନିଜର ସାମରିକ ରପ୍ତାନୀ ନୀତିରେ ସଂଶୋଧନ କରି ଭାରତକୁ ଡ୍ରୋନ୍ ରପ୍ତାନୀ ପାଇଁ ପଥ ପରିଷ୍କାର କରିଥିଲେ। ଭାରତକୁ ପ୍ରାୟ $3 ବିଲିୟନ ବିନିମୟରେ 30ଟି MQ-9 Reaper drone ବିକ୍ରି ପାଇଁ ଆମେରିକା ପ୍ରସ୍ତାବ ଦେଇଥିଲା। ଜେନେରାଲ ଆଟମିକ୍ସ କମ୍ପାନୀ ଏସବୁ ଡ୍ରୋନ୍ଗୁଡ଼ିକୁ ନିର୍ମାଣ କରିଥିଲା। ଭାରତ ମଧ୍ୟ ଏ ପ୍ରସ୍ତାବରେ ରାଜି ହୋଇଥିଲା, କିନ୍ତୁ ପରେ ଏହି ଯୋଜନା ଟିକିଏ ଶିଥିଳ ହୋଇଯାଇଥିଲା। ଦର ନିର୍ଦ୍ଧାରଣକୁ ନେଇ ଦୁଇ ଦେଶ ମଧ୍ୟରେ କେତେକ ମତଭେଦ ଯୋଗୁଁ ଏହି କ୍ରୟ ପ୍ରକ୍ରିୟା ଶିଥିଳ ହୋଇଥିଲା। ତେବେ ଏହାଛଡ଼ା ଭାରତ ସ୍ୱଦେଶୀ ଜ୍ଞାନକୌଶଳରେ ଲଢ଼ୁଆ ଡ୍ରୋନ୍ ନିର୍ମାଣ ଉପରେ ଗୁରୁତ୍ୱ ଦେଉଥିବାରୁ ବିଦେଶୀ ଡ୍ରୋନ୍ ଉପରେ ପ୍ରାଥମିକତା କମିଯାଇଥିଲା। କିନ୍ତୁ ସୀମାରେ ଚୀନ ସେନାର ଉତ୍ପାତ ବଢ଼ି ଚାଲିଥିବାରୁ ଭାରତ ତୁରନ୍ତ ଏହି ଡ୍ରୋନ୍ କିଣିବାକୁ ନିଷ୍ପତ୍ତି ନେଇଛି। ଲଦାଖ ଓ ଅନ୍ୟ ଅଞ୍ଚଳରେ ଚୀନ ସେନା ଉପରେ ନଜର ରଖିବା ପାଇଁ ଏହା ବେଶ୍ ଉପଯୋଗୀ ହୋଇପାରିବ। ତେବେ ପୂର୍ବରୁ ଯେଉଁ ଅପଡେଟ୍ ଆସିଥିଲା ଯେ ଭାରତ ସେନା ପାଇଁ ମୋଦି ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏହି ହତିଆର କିଣିବା ପାଇଁ, ଏବେ ଏଭଳି ଏକ ଶକ୍ତିଶାଳୀ ଡ୍ରୋନ୍ ଯଦି ଭାରତରେ ଆସି ପହଞ୍ଚେ, ତେବେ ନିଶ୍ଚିତ ଭାବରେ ଆଗାମୀ ଯାହା ବି ପରିସ୍ଥିତି ଆସୁ ସେଥିପାଇଁ ପ୍ରସ୍ତୁତ ହୋଇ ରହିବ ଭାରତ। ତେଣୁକରି ଆଗାମୀ ଦିନକୁ ଲକ୍ଷ୍ୟ କରି ଭାରତ ଗୋଟିଏ ପରେ ଗୋଟିଏ ପ୍ରତିରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।